ଘଟଗାଁ ବ୍ଲକ ଯାଦବ ସମିତିର କର୍ମକର୍ତ୍ତା ନିର୍ବାଚନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ସଭାପତି ପ୍ରଦୀପ କୁମାର ବାରିକଙ୍କ ସଭାପତିତ୍ୱରେ ଘଟଗାଁ ବ୍ଲକ ବାଣେଶ୍ୱର ପୀଠ ଶ୍ରୀ ବାଳଗୋପାଳ ମନ୍ଦିର ପ୍ରାଙ୍ଗଣରେ ଘଟଗାଁ ବ୍ଲକ ଯାଦବ ସମ୍ମିଳନୀର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଦବ ସମିତିର ଉପଦେଷ୍ଟା ମଣ୍ଡଳୀ ବରିଷ୍ଠ ସଦସ୍ୟ ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, ମାୟାଧର ବାରିକ, କ୍ଷେତ୍ରବାସୀ ମହାକୁଡ଼, ପୁରୁଷୋତ୍ତମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକ ସ୍ତରୀୟ ଯାଦବ ଭାଇମାନଙ୍କ ମଧ୍ୟରୁ ବ୍ଲକ ସଭାପତି ରୂପେ ସୂର୍ଯ୍ୟମଣି ବାରିକ, ସମ୍ପାଦକ ରୂପେ ରୋହିତ କୁମାର ବେହେରା, ସଂଗଠନ ସମ୍ପାଦକ ରୂପେ ମକରଧ୍ୱଜ ବେହେରା, ଉପସଭାପତି ଅର୍ଜୁନ ଚରଣ ବାରିକଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିଲା। ଜିଲ୍ଲା ଯାଦବ ସମିତି ଗଠନରେ ଯେଉଁମାନଙ୍କର କାର୍ଯ୍ୟ ମହତ୍ ଉଦ୍ଦେଶ୍ୟରେ କରିଥିଲେ, ସେମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଜିଲ୍ଲା ଯୁବ ଯାଦବ ସଭାପତି ଦାରୁବ୍ରହ୍ମ ପଲେଇ, ସମ୍ପାଦକ ସଞ୍ଜୟ କୁମାର ବାରିକ, ମହିଳା ଯାଦବ ମହାସଭାର ସମ୍ପାଦିକା ଶ୍ରୀମତୀ ମୀନାରାଣୀ ବେହେରା, କମଳାକାନ୍ତି ପଲେଇ ତଥା ଗଦାଧରପୁର, ବାଟ ହରିଚନ୍ଦ୍ରପୁର, ଖୁଣ୍ଟା, ତରା, ଉପରଡିହା, କୁଡ଼ିପଶି, ଧାଙ୍ଗଡିହା, ଦେହୁରୀପଶି, ନଳବିଲା ଓ ଢେଙ୍କିକୁଟ ଅଞ୍ଚଳର ବହୁ ଯାଦବ ଭାଇମାନେ ସହଯୋଗ କରିଥିଲେ। ଜିଲ୍ଲା ଯାଦବ ମହାସଭାର କିପରି ଆଗକୁ ଉନ୍ନତିମୂଳକ କାର୍ଯ୍ୟ କରିବ, ସେଥିପାଇଁ ସଭାପତି ଶ୍ରୀ ବାରିକ ସୂଚନା ଦେଇଥିଲେ। ପରିଶେଷରେ ଉପସଭାପତି ସଞ୍ଜୟ କୁମାର ପଲେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, KD news Odia.